ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ସ୍ପଷ୍ଟୀକରଣ। ଚାବି ହଜିବାକୁ ସ୍ୱୀକାର ସହ ସମସ୍ତ ଅଳଙ୍କାର ରତ୍ନଭଣ୍ଡାରରେ ସୁଦୃଢ଼ ସଂରକ୍ଷଣ ଥିବା ନେଇ ପ୍ରେସ୍ ବିଜ୍ଞପ୍ତିରେ ସୂଚନା। କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର ଏକ ରେସ୍ତୋରାଁ ଉପରେ ବୋମାମାଡ଼, ଜଣେ ଆହତ, ପୋଲିସର ଖୋଳତାଡ଼ ଜାରି। 6 ଦିନ ହେଲା ପଥର ତଳେ ଜୀବନ। କୋରାପୁଟ ବରିପୁଟ ପାହାଡ଼ ଧସିବା ଘଟଣାରେ ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରିବାରେ ପ୍ରଶାସନ ଫେଲ୍। କାହିଁକି ନିଆଯାଉନି ବିଶେଷଜ୍ଞଙ୍କ ସହାୟତା, ତାକୁ ନେଇ ପ୍ରଶ୍ନ। ପାଲଲହଡ଼ା ତେଲକୋଇ ହାତୀ କରିଡର ସୁରକ୍ଷା ନେଇ ପ୍ରଶ୍ନବାଚୀ। ପଥର ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଅସୁରକ୍ଷିତ ଗଜରାଜ, ଗାଁ ମୁହାଁ ହେଉଛନ୍ତି ହାତୀ। ମାଲକାନଗିରି ପୋଲିସର ଭିନ୍ନ ଏକ ପ୍ରୟାସ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ପାଠପଢ଼ାର ସୁଯୋଗ, ତାଲିମ ପାଇଁ ବହନ କରିଛି ସମସ୍ତ ଖର୍ଚ୍ଚ। ଏବଂ ଆଜି ବିଶ୍ୱ ପରିବେଶ ଦିବସ, ସବୁଠି ସଚେତନତାର ବାର୍ତ୍ତା। ପ୍ଲାଷ୍ଟିକ ବ୍ୟବହାର ରୋକିବାକୁ ପୁରୀରେ ବାଲୁକାକଳା ମାଧ୍ୟମରେ ଗୁରୁତ୍ୱ।